Back new video. ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ ମୁଁ ଟିଜର ରିଭ୍ୟୁ କରିଥିଲି ଆମ କର୍ମ ଫିଲ୍ମର, ଆଉ ଟ୍ରେଲରଟା ରିଭ୍ୟୁ କରିପାରିନଥିଲି କିଛି କାରଣ ଯୋଗୁଁ। ଆଉ ଆଜି ମୁଁ ଫାଇନାଲ୍ ଆସିଯାଇଛି, 9 ତାରିଖ ଆଜି ଆଉ ଫିଲ୍ମ ରିଲିଜ୍ ଆଉ ପ୍ରିମିୟର ଶୋ ଆମେ ଯାଉଛୁ, ମୋର ଆଉ ମୋ ସାଙ୍ଗ, ଆପଣ ଜାଣିଥିବେ ତାକୁ। ଆଉ ଆଜି ଆମେ ଯେହେତୁ ପ୍ରିମିୟର ଶୋ ଯାଉଛୁ, ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ଆଉ ଏବେ ଆମେ ଚାଲିଲୁ ବୃନ୍ଦାବନ ହଲ୍, ଡାଇରେକ୍ଟ ଯାଇ ସେଇଠି ଦେଖାହେଉଛି।
Los belbalicos cantan con suspiros de amor.
Show friends, finally ଆମେ ହଲ୍ ଭିତରେ ଏଣ୍ଟ୍ରି କରିଗଲୁ ଆଉ ଏବେ ଆମେ ହଲ୍ ଭିତରକୁ ଯାଉଛୁ। ଦେଖିବା, 10ଟା ବେଳେ ଆମେ ପହଞ୍ଚିଲୁ, ଦେଖିବା କେତେ ଭିଡ଼ ହେଲା। ଏବେ କେହି ଆସିନାହାନ୍ତି ପ୍ରାୟ।
Mi neshama en ventura están en tu
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ଗାଡ଼ି ରଖିଲୁ ଆଉ ଟିକେଟ୍ର ପ୍ରାଇସ୍ ରହିଛି ସେ 20 ଟଙ୍କା। ସାଙ୍ଗେ ଦେଖିପାରୁଥିବେ, ଏଠି ଭାଇଙ୍କର ଗୋଟେ ବଡ଼ କଟଆଉଟ୍ ଲାଗିଛି 40 ଫୁଟର ଆଉ ଚାରିପଟ ଆମର ଏମିତି କିଛି ପୋଷ୍ଟର ଲାଗିଛି। ଆଉ ଏପଟେ ଆମର ଦେଖିପାରୁଥିବେ, ଆମର ଟି ସାର୍ଟ ଫ୍ୟାନ୍ କ୍ଲବ୍ ପିଲାମାନେ ବାଣ୍ଟୁଛନ୍ତି ପିଲାମାନଙ୍କୁ ଆମର କିଛି। ଆଉ ଏଠି ସେମିତି ପ୍ଲାନିଂ ଆମର ଚାଲିଛି। ମୋତେ ବି ଟି ସାର୍ଟ ମିଳିଗଲା, ମୁଁ ପିନ୍ଧିଦେଲି ମୋର। ଆଉ ଟି ସାର୍ଟ ପରେ ମୋ ଲୁକ୍ଟା କିଛି ଏଇଭଳିଆ ଭାବରେ ଅଛି, ଦେଖିପାରୁଥିବେ। ଆଉ ଟି ସାର୍ଟ ପିନ୍ଧି ବର୍ତ୍ତମାନ ମୁଁ ନିଜକୁ ଦେଖୁଛି କ୍ୟାମେରାରେ କେମିତି କ'ଣ ଲାଗୁଛି। ସୋ ଫ୍ରେଣ୍ଡସ୍, ଫାଇନାଲ୍ ଷ୍ଟାର୍ଟ ହେଇଗଲା ପିଲାମାନଙ୍କର ଡ୍ୟାନ୍ସ। ଯେହେତୁ ଚିରିଙ୍ଗ ଚିରିଙ୍ଗ ଗୀତ ଅଛି, ନାଚ ନହେଲେ ତ ହେବନି, ସେଥିପାଇଁ ପିଲାମାନେ ନାଚ ଷ୍ଟାର୍ଟ କରିଦେଲେଣି ଏବେଠୁ। ତାଙ୍କ ସାଙ୍ଗେ ଦେଖିପାରୁଥିବେ ଜଣେ ମଉସା ବି ନାଚୁଛନ୍ତି। ତ ସାଙ୍ଗମାନେ ଦେଖିପାରୁଥିବେ, ଏଠି ଆମର ବାଇଟ୍ ଦେଉଛନ୍ତି ଆମ ଫ୍ୟାନ୍ କ୍ଲବ୍ ପିଲାମାନେ।
Mi neshama
ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ଆମର ଏଣ୍ଟ୍ରି କଲେ କର୍ମ ଟିମ୍ର ଆଉ ମାନେ ଅଲଗା ଆର୍ଟିଷ୍ଟ। ଏଠି ଅଛନ୍ତି ନିଶାନ୍ତ ଭାଇ ଆଉ ଏ ଭିତରେ ଏପଟେ ମନ୍ମୟ ଭାଇ ଆଉ ସନୋଜ ଭାଇ ମଧ୍ୟ ଅଛନ୍ତି।
Mi neshama.
ତ ସାଙ୍ଗମାନେ ଦେଖିପାରୁଥିବେ, ଏଠି ନାଚ କୁଦ ଚାଲିଲାଇ ଆଉ ଧୀରେ ଧୀରେ କ୍ରାଉଡ଼ ମଧ୍ୟ ବଢ଼ୁଛି। ଏବେ ଭାଇ ଆସିବେ ଫାଇନାଲି, ତାଙ୍କ ଟାଇମ୍ ହେଇଗଲାଣି। ସୋ ଫାଇନାଲି ଏତେ ସମୟ ଅପେକ୍ଷା ପରେ ଅନୁଭବ ଭାଇ ଆସିଯାଇଛନ୍ତି। ତାଙ୍କ ଏଣ୍ଟ୍ରି ବର୍ତ୍ତମାନ ହେବ ଆଉ ଆପଣମାନେ ତାଙ୍କ ଏଣ୍ଟ୍ରିର ଭିଡ଼ିଓ ଗୁଡ଼ା ଦେଖନ୍ତୁ କେମିତି କ'ଣ ଲାଗୁଛି।
ଶ୍ରୀକୃଷ୍ଣଙ୍କୁ ସାବଧାନ କରିଥିଲେ।
ତ ଭାଇଙ୍କ ଏଣ୍ଟ୍ରି ପରେ ଏବେ ଆମେ ହଲ୍ ଭିତରକୁ ଯାଉଛୁ, ଫିଲ୍ମ ଷ୍ଟାର୍ଟ ହେଇଯିବ। ସାଙ୍ଗମାନେ, ମୋର ତ ଫିଲ୍ମ ଷ୍ଟାର୍ଟ ହେଇଗଲା, ମୁଁ ଦେଖିଲି। ଆଉ ଆପଣମାନେ ମଧ୍ୟ ନିଶ୍ଚିତ ଯାଇ ଦେଖନ୍ତୁ ଫିଲ୍ମଟି ଅନୁଭବ ଭାଇଙ୍କର। ତ ସାଙ୍ଗମାନେ, ହଲ୍ ଭିତରେ ଚିରିଙ୍ଗ ଚିରିଙ୍ଗ ଯେତେବେଳେ ବାଜିଲା, ଦେଖନ୍ତୁ ଆମ ଫ୍ୟାନ୍ସ ମାନେ କିଭଳି ଭାବରେ ଡ୍ୟାନ୍ସ କରୁଛନ୍ତି ତଳେ।
ସୋ ଫ୍ରେଣ୍ଡସ୍, ଫାଇନାଲି ଫିଲ୍ମଟି ସରିଲା ଆଉ ଫିଲ୍ମଟି ବହୁତ ବଢ଼ିଆ ହେଇଛି। ମୁଁ ଯେତେ କହିଲେ କମ୍ ହେବ। ଆପଣମାନେ ନିଶ୍ଚୟ ଫିଲ୍ମ ଦେଖନ୍ତୁ, ନହେଲେ ମୁଁ କହିଲେ ବୁଝିପାରିବେ ନାହିଁ ମୋ କଥା। ଆଉ ଫିଲ୍ମ ସରିଲା ପରେ ଏବେ ଆମେ ବାଲକୁନିକି ଆସି ଟିକେ ଏନ୍ଜୟ କରୁଛୁ। ଦେଖିପାରୁଥିବେ ତଳେ ନେକ୍ସଟ ଶୋ ପାଇଁ କେତେ ଲୋକ ହେଇଗଲେଣି। ଆଉ ଫିଲ୍ମଟି ଆଜି ପ୍ରାୟ ସବୁଆଡ଼େ ହାଉସଫୁଲ୍ ଚାଲିଛି ଓଡ଼ିଶା ସାରା।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଫିଲ୍ମ ଦେଖି ପଳେଇ ଆଇଲୁ ଫାଇନାଲି। ଆଉ ବର୍ତ୍ତମାନ ଆମେ ରାସ୍ତାରେ ଠିଆ ହେଇଛୁ ଆଉ ବର୍ତ୍ତମାନ ଆମେ ଫିଲ୍ମର ରିଭ୍ୟୁ ଦେବା। ଆଉ ଫାଷ୍ଟ ମୁଁ ମୋ ସାଙ୍ଗ ପଚାରି ଫିଲ୍ମ।
IMDb rating 9.8।
ତାପରେ ଜୋରେ କହ।
ଫିଲ୍ମ ଏକ ନମ୍ବର।
ଆଉ କିଛି କହିବୁ? ସୋ ଫ୍ରେଣ୍ଡସ୍, ଫାଇନାଲି ଫିଲ୍ମ ଦେଖି ପଳେଇ ଆଇଲୁ ଆଉ ଫିଲ୍ମଟି ଜବରଦସ୍ତ ହେଇଛି। ଏଇଟା ଗୋଟେ ସସ୍ପେନ୍ସ ଥ୍ରିଲର ଫିଲ୍ମ ଆଉ ଏଠି କିଛି ଷ୍ଟୋରି ତ କହିହେବନି। ଆପଣମାନେ ଯାଆନ୍ତୁ, ହଲ୍ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଫ୍ରେଣ୍ଡସ୍, ତାହେଲେ ଫିଲ୍ମର ରିଭ୍ୟୁଟା ଆଉ ଇଏ ଥିଲା ଆଜିର ପ୍ରିମିୟର ଶୋ ବ୍ଲଗ୍ଟା। ଆଉ ଭିଡ଼ିଓଟା ମୁଁ କାଲି ଛାଡ଼ିବି, ଯେହେତୁ ଆଜି ଟାୟାର୍ଡ଼ ହେଇଗଲି ଆଉ ଭିଡ଼ିଓ ଏଡ଼ିଟ୍ କରିହେବନି। ଆଉ ବର୍ତ୍ତମାନ ଆମେ ରହୁଛୁ, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଗୋଟେ ବାଇ କରିଦେ।
ଚାଲି ଚାଲି ଦେଖ ଆରେ ବସିକି ସୁନ୍ଦରୀ କୁଆ ତାରା।